ଅର୍ଥ ଯୋଗାଡ଼ ଲାଗି ଗଞ୍ଜେଇକୁ ଅସ୍ତ୍ର କରିଛନ୍ତି ମାଓବାଦୀ। ଚାଷଠାରୁ ନେଇ ଚାଲାଣ, ମାଓବାଦୀଙ୍କ ପ୍ରୋତ୍ସାହନରେ ଲାଲ କରିଡରରେ ବଢ଼ି ଚାଲିଛି ଗଞ୍ଜେଇ କାରବାର। ନୂଆ ନୂଆ ତରିକାରେ ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ବାହାର ରାଜ୍ୟକୁ ଚାଲାଣ ହେଉଛି ବିପୁଳ ଗଞ୍ଜେଇ। ଗତକାଲି ରାୟପୁରରେ ମାଲକାନଗିରିରୁ ପଞ୍ଜାବ ଚାଲାଣ ହେଉଥିବା ପ୍ରାୟ 10 କୋଟି ଟଙ୍କାର ଗଞ୍ଜେଇ ଜବତ ଘଟଣା ହେଉଛି ତାର ସଦ୍ୟ ଉଦାହରଣ। ମାଓ ଇଲାକାରେ ବଢ଼ି ଚାଲିଥିବା ଗଞ୍ଜେଇ କାରବାର ଉପରେ ଦେଖିବା ଓଟିଭିର ବିଶେଷ ରିପୋର୍ଟ।
କେତେବେଳେ ଲୁଣ ବୋଝେଇ ଗାଡ଼ି, କେତେବେଳେ ତେଲ ଟ୍ୟାଙ୍କର ତ ପୁଣି କେତେବେଳେ କଣ୍ଟେନର। ମାଲକାନଗିରିର ମାଓପ୍ରବଣ ବିଚ୍ଛିନ୍ନାଞ୍ଚଳରୁ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ। ଇଏ ସେମିତି ଆଉ ଏକ ଅଭିନବ ତରିକା। ପଇଡ଼ ବୋଝେଇ ଟ୍ରକ୍ରେ ଚାଲାଣ ହେଉଛି ବସ୍ତା ବସ୍ତା ଗଞ୍ଜେଇ, ମାଲକାନଗିରିରୁ ପଞ୍ଜାବ ଭାୟା ରାୟପୁର। ଗତକାଲି ଛତିଶଗଡ଼ର ରାୟପୁରରେ ଏହି ଟ୍ରକ୍ ଯୋଗେ ବେଆଇନ ଚାଲାଣ ବେଳେ ଧରାପଡ଼ିଛି ପ୍ରାୟ 6545 କିଲୋ ଗଞ୍ଜେଇ, ଯାହାର ମୂଲ୍ୟ ପ୍ରାୟ 10 କୋଟି ଟଙ୍କା। ରାୟପୁର ସେଣ୍ଟ୍ରାଲ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସୂତ୍ରରୁ ଜଣାପଡ଼ିଛି ଯେ ଛତିଶଗଡ଼ରେ ଏକକାଳୀନ ଏତେ ପରିମାଣର ଗଞ୍ଜେଇ ଜବତର ଇଏ ପ୍ରଥମ ଘଟଣା।
ଗଞ୍ଜେଇ ଏଇଠି ହଉଛି, ତାକୁ ଛାଡିକି ଅନ୍ୟ ବି ଯୋଉ NDPS substance ହଉଛି, ସାଇକୋଟ୍ରପିକ, ଓପିୟମ, ହିରୋଇନ, କୋକିନ, ସେଥିରେ ଲାଭ ବହୁତ ଥାଏ, ଠିକ ଅଛି। ତ ଲାଭ ଥିବାରୁ ଲାଭ ଏତେ ଗୁଡାଏ ରହୁଛି, ଏତେ ମାର୍ଜିନ ରହୁଛି, ମାର୍ଜିନ ଅଫ ପ୍ରଫିଟ, ଆଉ ସେ ମାର୍ଜିନ ପ୍ରଫିଟ ବହୁତ ହାଇ ରହିବାରୁ ଲୋକମାନେ ଆଉଛନ୍ତି ଏଇ ବିଜନେସ କୁ। ଆଉ କଣ, ପ୍ଲସ୍ କଣ ମାର୍କେଟଟା ସବୁ ଗ୍ରେ ମନି ରହୁଛି।
ଏଠି ପ୍ରଶ୍ନ, ମାଲକାନଗିରି ଜିଲ୍ଲାରୁ ଏତେ ପରିମାଣର ଗଞ୍ଜେଇ ଚାଲାଣ ପଛର ରହସ୍ୟ କ'ଣ? ତାର ସିଧା ଉତ୍ତର ରହିଛି ମାଓ ଅଧ୍ୟୁଷିତ ବିଚ୍ଛିନ୍ନାଞ୍ଚଳରେ। ପୋଲିସ ପ୍ରଶାସନଠୁ ବେଶ୍ ଅପହଞ୍ଚ ଏହି ଇଲାକାରେ ଗଞ୍ଜେଇ ଚାଷ ଓ ଚାଲାଣ ହେଉଛି ମାଓବାଦୀଙ୍କ ଆର୍ଥିକ ସମ୍ବଳର ଏକ ମୂଳ ଉତ୍ସ। ତେଣୁ ଏହି ଲାଲ କରିଡରରେ ମାଓବାଦୀଙ୍କ ପ୍ରୋତ୍ସାହନରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ, ମାଫିଆଙ୍କ ସହାୟତାରେ ବେପାର। ମଝିରେ ମଝିରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଥିବା କୁହାଯାଉଛି। ହେଲେ ଚାଷ ଓ ଚାଲାଣ ଉପରେ ତାର ଯେମିତି କିଛି ବି ପ୍ରଭାବ ପଡୁନି। ବିଶେଷଜ୍ଞଙ୍କ ମତରେ ମାଓ ଗତିବିଧି ଉପରେ ଲଗାମ କଷିବାକୁ ହେଲେ ଅପରେସନ ସହିତ ମାଓବାଦୀଙ୍କ ଗଞ୍ଜେଇ କାରବାରର ଏହି ଆର୍ଥିକ ବ୍ୟବସ୍ଥାକୁ ବି ଧ୍ୱଂସ କରିବାକୁ ହେବ।
କଟଅଫ୍ ଏରିଆ ଏବଂ ବିଭିନ୍ନ ବିଚ୍ଛିନ୍ନାଞ୍ଚଳ ଏବଂ କେତେ ପ୍ରୋବ୍ଲେମ୍ ଜାଗାରେ କଟା ହେଇପାରିନି, ଯଦ୍ୱାରା କି ଗଞ୍ଜେଇ ମାଫିଆ ମାନେ ସେ ସ୍ଥାନରୁ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ବିଭିନ୍ନ ଉପାୟରେ ସକ୍ରିୟ ହେଇଛନ୍ତି। ଫେସ୍ କରିବା ପାଇଁ ଆମେ ବି ନୂଆ ନୂଆ ଟେକ୍ନିକ୍ ୟୁଜ୍ କରିବୁ, ସେ ଅନୁସାରେ ତାଙ୍କୁ ଇଏ କରିକି ଧରାହେବ।
ଗଞ୍ଜେଇ ଚାଷରେ ତାର ସହଯୋଗ ରହୁଛି, ସେମାନେ ତାକୁ ଏନକରେଜ ବି କରନ୍ତି। One of the important source of funding, hemp cultivation is one of the main source of funding. ଆଉ ଏତେ ଯେତେ ବର୍ତ୍ତମାନରେ ଅଭିଯାନ ଚଲାଉଛି, ଆହୁରି ତାକୁ ତୀବ୍ର କରିବାକୁ ପଡ଼ିବ।
କେବଳ ମାଲକାନଗିରି ନୁହେଁ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କୋରାପୁଟ ଭଳି ମାଓ ଅଧ୍ୟୁଷିତ ରାଜ୍ୟର 10ଟି ଜିଲ୍ଲାରେ ବ୍ୟାପକ ଭାବେ ଗଞ୍ଜେଇ ଚାଷ ହେଉଛି। ପୋଲିସ ଡିଜିଙ୍କ ସୂଚନା ଅନୁଯାୟୀ ଗତବର୍ଷ ସର୍ବାଧିକ 4500 ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଆଗକୁ ଏହି ଅଭିଯାନକୁ ଜୋରଦାର କରାଯିବ।
ଯେଉଁଠି ଡେଷ୍ଟ୍ରକ୍ସନ୍ ହେଇପାରୁନି ଇନ୍ଆକ୍ସେସିବଲ୍ ଏରିଆରେ, ସେଥିରୁ ଯେତେବେଳେ ତାଙ୍କର ଯେଉଁ ଟ୍ରାଫିକର୍ସ ମାନେ ଟ୍ରାନ୍ସପୋର୍ଟେସନ୍ ଦ୍ୱାରା ତାଙ୍କୁ ଅନ୍ୟ ଜାଗାରେ ନିଅନ୍ତି, ସେଇଟା ରୋକିବା ପାଇଁ ବହୁତ ଉଦ୍ୟମ ଚାଲିଛି।
ନିକଟରେ କଟକରେ ବସିଥିବା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ମଧ୍ୟ ମାଓ ଗତିବିଧି ଓ ଗଞ୍ଜେଇ ଚାଲାଣ ଏକ ପ୍ରମୁଖ ପ୍ରସଙ୍ଗ ଥିଲା। ତେବେ ମାଓବାଦୀଙ୍କ ଆର୍ଥିକ ସମ୍ବଳର ଅନ୍ୟତମ ପ୍ରମୁଖ ଉତ୍ସ ଗଞ୍ଜେଇ କାରବାର ଉପରେ କେବେ ଲଗାମ ଲଗାଯାଇପାରୁଛି, ତା ଉପରେ ନଜର। ରାୟପୁରରୁ ମନୀଷ ଶର୍ମା, ମାଲକାନଗିରିରୁ ଜିତେନ୍ଦ୍ର ବେଉରା, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।